ଏ ସମୟ ତକ ମୋର ଇଚ୍ଛା ହୁଏ ଏ ସମୟ ଆଉ ସରନ୍ତାନି, ଏଇଠି ଅଟକି ଯାଆନ୍ତା, ଆମେ ଏଇଠି ଏମିତି ଥାନ୍ତେ, ଉପରେ ଛାତଟା ପଡ଼ିଯାଆନ୍ତା, ନା ତମ ଘରକୁ ଯିବାକୁ ପଡ଼ନ୍ତା ଆଉ ନା ଆମ ଘରକୁ। ଜାଣିଛ ସୁରଜ, ଜୀବନଟା ନା ବେଳେବେଳେ ବହୁତ ଭାରି ଲାଗୁଛି।
ଶ୍ରେୟା, ମୁଁ ଅଛି ତମ ସାଙ୍ଗରେ। ସମସ୍ତଙ୍କ ଲାଇଫରେ, ସ୍ପେଶାଲି ଯେଉଁମାନେ ଭଲ ପାଆନ୍ତି, ତାଙ୍କ ଲାଇଫରେ ବହୁତ ହର୍ଡଲ୍ସ ଆସେ।
ହଡଲ୍ସ ଆସେ, ହେଲେ ପୁରା ଲାଇଫଟା ହଡଲ୍ସ ନଥାଏ। ମୋ ନିଜ ମା ମୁହଁ ମୋର ମନେ ନାହିଁ, ଆଉ ମୋ ମାମା ମାନେ ମୋ ସାବତ ମା, ସେ ସବୁବେଳେ ଭାବନ୍ତି ଏ ଦୁନିଆରେ ତାଙ୍କର ସବୁଠୁ ବଡ଼ ଆଉ ଏକମାତ୍ର ଶତ୍ରୁ ହେଉଛି ମୁଁ। ବହୁତ ଥର ସେ ମୋତେ ମାରିବାକୁ ଚେଷ୍ଟା କରିଛନ୍ତି, ହେଲେ ମୁଁ ବଞ୍ଚି ଯାଇଛି। ଆଉ ଏବେ ତାଙ୍କର କୋଉ ରିଲେଟିଭ ସହିତ ମୋ ବାହାଘର କରିଦେବାକୁ ପ୍ଲାନ୍ କରିଛନ୍ତି।
କିଛି ବି କରିପାରିବେନି ସିଏ। ଯେତିକି କରିଦେଲେ କରିଦେଲେ। ମୁଁ ଜାଣିଛି ତମ ଘରେ ରାଜି ହେବେନି, ଆମ ଘରେ ବି ରାଜି ନାହାନ୍ତି। କେହି ବି ଆମ ଭଲ ପାଇବା ସପକ୍ଷରେ ନାହାନ୍ତି। ହେଲେ ଆମକୁ ଏ ଯୁଦ୍ଧ ଜିତିବାକୁ ପଡ଼ିବ।
ବହୁତ ଡର ଲାଗୁଛି ସୁରଜ, ହାରିଯିବାର ଡର, ଅଲଗା ହେଇଯିବାର ଡର।
ସବୁ କଥା ମୁଣ୍ଡରୁ କାଢ଼ିଦିଅ। ଗୋଟେ କଥା ମନେ ରଖ, ଦିହେଁ ଯାଯାବର ଥିଲେ, ବାଟରେ ଦେଖା ହେଲେ ସାଥୀ ହେଲେ। ସାରା ଜୀବନ ସାଥୀ ହେଇ ବାଟ ଚାଲିବା, କେବେ ବି ଅଲଗା ହବାନି।
ସୁରଜ।
ମୋ ସାଙ୍ଗ ଅଙ୍କିତା, ସେ ତମ ସାଙ୍ଗରେ ଦେଖା କରିବାକୁ କହୁଛି।
କାହିଁକି?
ସେ ଆମ ବିଷୟରେ ସବୁ ଜାଣିଯାଇଛି।
କିନ୍ତୁ କେମିତି? ଆମର ପା କଥା ହେଇଥିଲା ଆମେ କାହାକୁ କିଛି କହିବାନି ବୋଲି।
ମୋ ଖାତା ଲାଷ୍ଟ ପେଜ୍ରେ ତମ ନାଁ ଆଉ ମୋ ନାଁ ଲେଖା ହେଇଥିଲା, ସେ ଦେଖିଦେଇଛି।
ହଉ ଶୁଣ।
କ'ଣ?
ମୋର ବି ଗୋଟେ ସାଙ୍ଗ ତମ ସହିତ ଦେଖା ହେବାକୁ ଚାହୁଁଛି। ଆକ୍ଚୁଆଲି ସିଏ ବି ମୋ ଲାଷ୍ଟ ପେଜ୍ ଦେଖିଦେଇଛି।
ହଉ, କାଲି ତାକୁ ଆମ ମିଟିଂ ପ୍ଲେସ୍କୁ ନେଇ ଆସିବ।
ହଉ, ଠିକ୍ ଅଛି। ଆଚ୍ଛା ଶୁଣ।
ପୁଣି କ'ଣ ହେଲା?
I love you.
ହେସ୍, କିଏ ଶୁଣିଦେବ।
ଏଠି କେହି ବି ନାହାନ୍ତି, କେହି ଶୁଣିବେନି।
ହଉ, I love you too.
ମୁଁ ଆସୁଛି ତାହେଲେ।
ଆମେ ଏମିତି ସବୁବେଳେ ସାଙ୍ଗରେ ରହିବା ନା?
ଆମ ପଢ଼ା ସରିଲା ପରେ ମୁଁ ଗୋଟେ ଭଲ ଚାକିରିଟେ କରିବି, ଗୋଟେ ବଡ଼ ଘରଟେ କରିବି। ତାପରେ ତୁମ ବାପାଙ୍କ ସହିତ କଥା ହେବି।
ଯଦି ବାପା ରାଜି ନହେଲେ?
ତମ ବାପାଙ୍କୁ ଗୋଡ଼ ଧରିଦେବି, କହିବି ତମ ଝିଅକୁ ଦିଅ, ନହେଲେ ଗୋଡ଼ ଛାଡ଼ିବିନି।
ସେମିତି କିଛି କହିବା ଦରକାର ନାହିଁ। ସମୟ ଆସିଲେ ମୁଁ ନିଜେ ବାପାଙ୍କ ସହ କଥା ହେଇଯିବି। କାହିଁକି ନା ମୁଁ ଏବେ ତମ ଅଭ୍ୟାସରେ ପଡ଼ିଗଲିଣି। ତମକୁ ନ ଦେଖିଲେ ମୁଁ ଆଉ ରହିପାରିବିନି। ତମେ ଯୋଉଠି ଥାଅ, ଯେମିତି ଥାଅ, ବାସ୍ ମୋ ସାଙ୍ଗରେ ଥାଅ।
ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
ମୋ ପ୍ରତି କେବେ ଭଲ ପାଇବା କମେଇବନି ତ?
କେବେ ବି ନୁହଁ।